ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦୀର୍ଘ 30 ବର୍ଷ ପରେ ଶନି ମୀନ ରାଶିରେ ଆସୁଛନ୍ତି।
ତା ଆଗରୁ ମୀନ ରାଶି ଆପଣଙ୍କ ପାଇଁ ମାର୍ଚ୍ଚମାସ କେମିତି ଯିବ ସେ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଶିକ୍ଷା କେମିତି ଯିବ, ପ୍ରେମ ଭାବ କେମିତି ରହିବ, ଦାମ୍ପତ୍ୟ ଜୀବନ କେମିତି କଟିବ, ବିଜନେସରେ କେତେ ଗ୍ରୋ କରିବେ, ଭାଗ୍ୟର ସାଥୀ କେତେ ମିଳିବ, କର୍ମ ଆପଣଙ୍କୁ ଏ ମାସ ମିଳିବ ନା ନାହିଁ, ଆୟ କେମିତି ରହିବ ଆଉ ସେଭିଂ କ'ଣ କରିବେ ସେ ବିଷୟରେ ଜାଣିବା। ଭିଡ଼ିଓ ଶେଷରେ ମୁଁ ଏ ମାସ ପାଇଁ ପ୍ରତିକାର ମଧ୍ୟ ଦେବି, ଯେଉଁଟାକି ଆପଣ କଲେ ଆପଣଙ୍କ ଜୀବନ ସୁଖମୟ ରହିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ କେମିତି ଯିବ। ତା ଆଗରୁ ମୀନ ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ଏ ଭିଡ଼ିଓ ଦେଖିପାରିବେ। ତା ଛଡ଼ା ଯେଉଁମାନେ ମୀନ ଲଗ୍ନର ବ୍ୟକ୍ତି ଆଉ ନାମ ରାଶି ଅନୁଯାୟୀ ଯେଉଁମାନଙ୍କର ମୀନ ରାଶି ହେଇଛି ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମାର୍ଚ୍ଚ ମାସରେ ଆପଣମାନଙ୍କର ଗ୍ରହ ସ୍ଥିତି ଦେଖିବା। ମାର୍ଚ୍ଚ ମାସରେ ମୀନ ରାଶି ଆପଣଙ୍କର ଗ୍ରହ ସ୍ଥିତି ଦେଖିଲେ ଲଗ୍ନରେ ରହୁଛନ୍ତି ବୁଧ, ଶୁକ୍ର, ରାହୁ, ତୃତୀୟ ଭାବରେ ଗୁରୁ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ରହୁଛନ୍ତି କେତୁ ଆଉ ଦ୍ୱାଦଶରେ ଅଛନ୍ତି ଶନି ଆଉ ରବି। ଏଇଭଳି ସ୍ଥିତି ରହୁଛି ମୀନ ରାଶିର ଗ୍ରହ ସ୍ଥିତି। ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଯିବ। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନକୁ ଦେଇଯିବା। ଲଗ୍ନ ସ୍ୱାମୀ ନିଜେ ଗୁରୁ, ସେ ଅଛନ୍ତି ତୃତୀୟ ଭାବରେ। ତେଣୁ ଆପଣଙ୍କୁ ଶାରୀରିକ ପରିଶ୍ରମ ଏ ମାସରେ ବହୁତ କରିବାକୁ ପଡ଼ିପାରେ। ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ। ଆଉ ରାହୁ ଅଛନ୍ତି ଲଗ୍ନରେ, ତେଣୁ ଏଠି ଆପଣଙ୍କୁ ସ୍ଥିତି ବି ଟିକେ ଖରାପ ରହିବ, ମନ ଚଳଚଞ୍ଚଳ ରହିବ, ମାଇଣ୍ଡ ସମସ୍ୟା, ମନ ଅସ୍ଥିର ରହିବ। ଏସବୁଥିପାଇଁ ଆପଣ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ଭାବ କେମିତି ଯିବ। ଶିକ୍ଷା ଭାବ ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ତେଣୁ ଆପଣଙ୍କ ଜାତକରେ ଯଦି ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ ତାହେଲେ ଆପଣ ଏ ମାସରେ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ପାଇବେ। ଯଦି ପରୀକ୍ଷା ଦେଉଛନ୍ତି କିମ୍ବା ଆପଣଙ୍କ ଯଦି କିଛି ଆଡ଼ମିସନ୍ ଅଛି, ରେଜଲ୍ଟ ବାହାରିବା ପାଇଁ ଅଛି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଗୁରୁ ଅଛନ୍ତି ତୃତୀୟ ଭାବରେ, ଗୁରୁ ଅଛନ୍ତି ଆଉ ବୁଧ ରହିଛନ୍ତି ଲଗ୍ନରେ। ତେଣୁ ଦୁଇଟି ଯାକ ଗ୍ରହ ଶୁଭ ଗ୍ରହଙ୍କର ସ୍ଥିତି ଭଲ ଅଛି। ଆଉ ଚନ୍ଦ୍ରଙ୍କ ସ୍ଥିତି ଯଦି ଆପଣଙ୍କ ଜାତକରେ ଭଲ ଥିବ ତାହେଲେ ଏ ମାସ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ କେମିତି ରହିବ। ପ୍ରେମ ଭାବ ମଧ୍ୟ ସେଇଭଳି ରହିବ, କିନ୍ତୁ ପ୍ରେମର କାରକ ଶୁକ୍ର ରହୁଛନ୍ତି ଲଗ୍ନରେ। ତେଣୁ ଏଠି ଶୁକ୍ରଙ୍କ ସ୍ଥିତି ଭଲ ଅଛି, ଆପଣଙ୍କୁ ପ୍ରେମ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ଶୁକ୍ର ରାହୁଙ୍କ ସହିତ ଯୁକ୍ତ ଅଛନ୍ତି, ତେଣୁ କିଛି ଏକାଂଶରେ ଆପଣ ଦୁଇ ଜଣଙ୍କ ମଧ୍ୟରେ, ଲଭ୍ ପାର୍ଟନର ଦୁଇ ଜଣଙ୍କ ମଧ୍ୟରେ ଛୋଟିଆ ଛୋଟିଆ କଥାକୁ ନେଇ ଦୁଇ ଜଣଙ୍କୁ ସନ୍ଦେହ କରିପାରନ୍ତି। ଟିକେ ଏ ସମସ୍ୟା ରହିବ, ନଚେତ ଆପଣଙ୍କ ପାଇଁ ସମୟ ଭଲ ଅଛି। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ ତାହେଲେ ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ କେମିତି ରହୁଛି। ବୈବାହିକ ଘର ତ ଦେଖିବା, ତାର ସ୍ୱାମୀଙ୍କର ସ୍ଥିତି ପ୍ରଥମେ ଦେଖିବା। ବୈବାହିକ ଘରର ସ୍ୱାମୀ ରହୁଛନ୍ତି ବୁଧ, ଯିଏକି ଲଗ୍ନରେ ଅଛନ୍ତି ଆଉ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଠି ବୈବାହିକ ଜୀବନ ବହୁତ ଭଲରେ କଟିବ। ଶୁକ୍ରଙ୍କ ସ୍ଥିତି ତ ଆପଣଙ୍କୁ ଆଗରୁ କହିଲି ମୁଁ, ଶୁକ୍ର ବହୁତ ଭଲରେ ଅଛନ୍ତି ଆଉ ବୁଧ ମଧ୍ୟ ଲଗ୍ନରେ ଅଛନ୍ତି। ବୁଧ ଶୁକ୍ର ଲକ୍ଷ୍ମୀନାରାୟଣ ଯୁକ୍ତ ହୋଇ ଲଗ୍ନରେ ରହିଛନ୍ତି। ଆଉ ଏଠି ବୈବାହିକ ସ୍ଥିତି ଭଲ ରହିବ, କିନ୍ତୁ ସପ୍ତମ ଭାବରେ କେତୁ ରହିବା କାରଣରୁ କିଛି ପରିମାଣର ମନୋମାଳିନ୍ୟ ହେଇପାରେ। ସେଇଟା କିଛି ବଡ଼ ସମସ୍ୟା ଆପଣଙ୍କୁ କରିବନି। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ର କାରକ ଯିଏ ବୁଧ, ବୁଧ ତ ଲଗ୍ନରେ ଅଛନ୍ତି, ସେ ମଧ୍ୟ ବିଜନେସ୍ ଘରର ସ୍ୱାମୀ। ତେଣୁ ବିଜନେସ୍ ମଧ୍ୟ ଭଲ ଚାଲିବ। ଆପଣ ଯଦି ଏ ମାସରେ ନୂଆ ବିଜନେସ୍ ଖୋଲିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଶୁଭଫଳ ମିଳିବ। କିନ୍ତୁ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଯେହେତୁ ବୁଧ, ରାହୁ, ଶୁକ୍ର ତିନି ଜଣ ଯାକ ଗୋଟିଏ ଘରେ ଅଛନ୍ତି, ତେଣୁ ଏଠି ଆପଣଙ୍କୁ କିଛି ପରିମାଣରେ ଅଶୁଭ ଫଳ ମିଳିପାରେ। ତେଣୁ ଏସବୁଥିପାଇଁ ଟିକେ ଧ୍ୟାନ ରଖିବେ କେବଳ ପାର୍ଟନରସିପ୍ ବିଜନେସ୍ରେ, ନଚେତ୍ ଆଉ ସବୁ ସ୍ଥିତି ଭଲ ଅଛି। ତାପରେ ଆମେ ଜାଣିବା ଭାଗ୍ୟର କଥା। ଭାଗ୍ୟ କେମିତି ରହୁଛି ମାର୍ଚ୍ଚ ମାସରେ। ଭାଗ୍ୟ ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଚତୁର୍ଥ ଭାବରେ ଅଛନ୍ତି। କେନ୍ଦ୍ରରେ ମଙ୍ଗଳଙ୍କ ସ୍ଥିତି ରହିଛି ଆଉ ଗୁରୁ ଯିଏକି ଲଗ୍ନ ସ୍ୱାମୀ ଗୁରୁ, ସେ ତୃତୀୟ ଭାବରେ ଅଛନ୍ତି। ଏଠି ସ୍ଥିତି ଭଲ ଅଛି। ଯଦି ଆପଣଙ୍କ କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, କିଛି ମାଙ୍ଗଳିକ କାମ କରିବେ, ଘର କିଣିବେ, ଗାଡ଼ି କିଣିବେ, ଜାଗା କିଣିବେ, କିମ୍ବା ନୂଆ କିଛି ଇନଭେଷ୍ଟମେଣ୍ଟ କରିବେ, ନୂଆ କାମ, ବଡ଼ କାମ କିଛି କରିବେ, ଘରକୁ ରେନୋଭେଟ୍ କରିବେ, ଏସବୁ ଯଦି କିଛି ବଡ଼ ବଡ଼ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣ କରିପାରିବେ। ସେମିତି କିଛି ବଡ଼ ଏଠି ଲସ୍ ହେବାର ଜିନିଷ ଦେଖାଉନି। ତେଣୁ ଭାଗ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା କର୍ମ ବିଷୟରେ। କର୍ମ ଘରର ସ୍ୱାମୀ ଗୁରୁ ରହୁଛନ୍ତି ତୃତୀୟ ଘରେ। ତେଣୁ ଯଦି ଆପଣ ଅନଲାଇନରେ କାମ କରୁଛନ୍ତି, କିଛି ମିଡ଼ିଆ ଲାଇନରେ ଅଛନ୍ତି, କିମ୍ବା ଆପଣ ଯଦି ରୋଡ଼ ଟ୍ୟାକ୍ସ ଯେଉଁମାନେ କରୁଛନ୍ତି କାମ, ସେ କ୍ଷେତ୍ରରେ ଯଦି ଆପଣ ରହିଛନ୍ତି, ଆକାଉଣ୍ଟିଂ କ୍ଷେତ୍ରରେ, କମ୍ୟୁନିକେସନ୍ କ୍ଷେତ୍ରରେ, ଆଡ଼ଭର୍ଟାଇଜିଂ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ପରିମାଣ ଶୁଭଫଳ ମିଳିବ। ଆଉ ଯେଉଁମାନେ ଟିଚର, ପ୍ରଫେସର ଆଉ ଲେକ୍ଚରର, ଏମାନଙ୍କୁ ମଧ୍ୟ ଭଲ ଶୁଭଫଳ ମିଳିବ। ଧର୍ମ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ କ୍ଷେତ୍ରରେ ଭଲ ଫଳ ମିଳିବ। ଏ ସମୟରେ ଯଦି ଆପଣ କିଛି ଜବ୍, ଏ ସମ୍ବନ୍ଧୀୟ ଜବ୍ କିଛି ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଆପଣଙ୍କୁ ଏ ଜବ୍ ମିଳିଯିବ। ଆୟ କଥା ଜାଣିବା। ଶନି ରହୁଛନ୍ତି ଆୟର କାରକ, ସେ ରହୁଛନ୍ତି ବ୍ୟୟ ଘରେ। ତେଣୁ ଏ ସମୟରେ ଆପଣଙ୍କର ବ୍ୟୟ ବହୁତ ଅଧିକ ରହିବ। ଯାହା ବି ଆୟ କରିବେ, ସେ ଆପଣଙ୍କର ବ୍ୟୟରେ ଯିବ, ଅଧିକ ଖର୍ଚ୍ଚ ରହିବ। ତେଣୁ ଖର୍ଚ୍ଚକୁ ଯଦି ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, କିଛି ପରିମାଣରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତାପରେ ଆମେ ସେଭିଂ କଥା ଦେଖିବା। ଆପଣଙ୍କୁ ଏ ମାସ କେମିତି ସେଭିଂ ରହୁଛି? ସେଭିଂ ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଚତୁର୍ଥ ଭାବରେ ଅଛନ୍ତି। ତେଣୁ ଆପଣ ସେଭିଂ ଭଲ କରିବେ। ଯାହା ବି ଇନକମ୍ କରିବେ, ସେଥିରୁ କିଛି କିଛି ସେଭିଂରେ ଭଲ ଯିବ। ଆଉ ଖର୍ଚ୍ଚ ତ ବଢ଼ିବ, ଆୟର ପରିମାଣରେ ତ ଯାହା ରହୁଛି ସେଇଟା ଖର୍ଚ୍ଚ ବଢ଼ିବ, କିନ୍ତୁ ତା ଆଗରୁ ମଧ୍ୟ ଆପଣ କିଛି କିଛି ସେଭିଂ କରିବେ। ତେଣୁ ଏଠି ବିଶେଷ କରି ଦେଖିବାକୁ ଗଲେ 70ରୁ 80% ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ରହୁଛି। ଯଦି ମୀନ ରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କ ଜାତକରେ ଗୁରୁଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣ ନାରାୟଣଙ୍କ ମନ୍ଦିରରେ ନାରାୟଣ କବଚ ପାଠ କରନ୍ତୁ, ଆଉ ହଳଦିଆ ଖେଚୁଡ଼ିର ଭୋଗ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ମାସ। ତେଣୁ ଇଏ ଥିଲା ଆମର ମୀନ ରାଶି ସମ୍ପର୍କରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୀନରାଶି ସମ୍ବନ୍ଧୀୟ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ମୀନରାଶିର ବ୍ୟକ୍ତିମାନେ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟୋଦୟ କରନ୍ତି, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ତା ସହ ସେମାନଙ୍କୁ କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ସେମାନଙ୍କର ଶତ୍ରୁ, ସେମାନେ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେ ଏଇ ଜନ୍ମରେ ସେମାନଙ୍କର ମୀନ ରାଶି ହେଇଛି, ସେମିତି ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣଙ୍କୁ ଯଦି କିଛି ସମସ୍ୟାରେ ମଧ୍ୟ ପଡ଼ିଛନ୍ତି, ସେ ସମସ୍ୟାକୁ ଏଡ଼େଇ ଆସି ପାରୁନାହାନ୍ତି, ଆପଣ କିଛି ପ୍ରତିକାର ଖୋଜୁଛନ୍ତି, ତାହେଲେ ମଧ୍ୟ ମୋ ଚ୍ୟାନେଲରେ ଆପଣଙ୍କୁ ଏଭଳି ପ୍ରତିକାର ମିଳିଯାଇପାରିବ। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ରହୁଛି, ନମସ୍କାର।